ଓଙ୍କାରଂ ବିନ୍ଦୁ ସଂଯୁକ୍ତଂ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ମହାଦେବ ମହାତ୍ମାନଂ ମହାଧ୍ୟାନପରାୟଣಂ ମହାପାପଂ ହରଂ ଦେବ ମକାରାୟ ନମୋ ନମଃ। ଯିଏ ଅଜ ଅର୍ଥାତ୍ ଅଜନ୍ମା, ଯିଏ ଅନାଦି, ଯାହାଙ୍କର କୌଣସି ଆଦି ବା ପ୍ରାରମ୍ଭ ନାହିଁ, ଯିଏ ଅଲେଖ ଅର୍ଥାତ୍ ଯିଏ ସ୍ଥୂଳ ଚକ୍ଷୁରେ ଦେଖାଯାଆନ୍ତି ନାହିଁ, ଯିଏ ଅକଲ ଅର୍ଥାତ୍ ଯେଉଁଥିରେ କେଉଁଠି ତ୍ରୁଟି ନାହିଁ ଏବଂ ଯିଏ ସକଳ ବସ୍ତୁରେ ପରିବ୍ୟାପ୍ତ ଅଛନ୍ତି, ଯିଏ ଅତୁଳ ଅର୍ଥାତ୍ ଅତୁଳନୀୟ, ଯିଏ ଅବିକାର ବା ଯାହାଙ୍କର ବିକାର ବା ଦୋଷ ନାହିଁ, ଯିଏ ବିକାର ବା ଦୋଷ ରହିତ, ଯିଏ ଅମଳ ଅର୍ଥାତ୍ ନିଷ୍କଳୁଷ, ଯାହାଙ୍କର କୌଣସି ପ୍ରକାର କଳୁଷିମା ନାହିଁ ଏବଂ ଯିଏ ଅତ୍ୟନ୍ତ ଉଦାର, ସେହି ଭଗବାନ ସଦାଶିବଙ୍କର ପଦ୍ମ ସମାନ କୋମଳ ଶ୍ରୀଚରଣରେ ମୁଁ ବନ୍ଦନା କରୁଛି। ଭଗବାନ ଶିବ ଶମ୍ଭୁଙ୍କର ଜୟ ହେଉ। ପର୍ବତ ପୁତ୍ରୀ ପାର୍ବତୀ ମାତା ଭବାନୀଙ୍କର ଜୟ ହେଉ। ଭଗବାନ ଶିବ ଯୋଗୀମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ, ଯୋଗୀଙ୍କର ଈଶ୍ୱର ଏବଂ ସମସ୍ତ ଲୋକର ଈଶ୍ୱର ତଥା ପରମେଶ୍ୱର ଅଟନ୍ତି। ସେ ସମସ୍ତଙ୍କର ପ୍ରେରଣାର ସ୍ରୋତ, ନିୟାମକ, ଗୁରୁ ଏବଂ ପାଳନକର୍ତ୍ତା ତଥା ଶାସକ ଅଟନ୍ତି। ଭଗବାନ ଶିବ ଜଗଦ୍ଧାତ୍ରୀ ଆଦିଶକ୍ତିଙ୍କର ପତି, ସମ୍ପୂର୍ଣ୍ଣ ବିଶ୍ୱର ଅଧୀଶ, ପରଂ ବ୍ରହ୍ମ, ପରମ ଧାମ ଏବଂ ପରମ ଗତି ଅଟନ୍ତି। ସମସ୍ତଙ୍କ ଠାରୁ ବହୁ ଉର୍ଦ୍ଧ୍ୱରେ ସେ, ସମସ୍ତଙ୍କ ଉପରେ ଅଦ୍ୱିତୀୟ, ସବୁ ହୃଦୟରେ ସେ ବାସ କରିଥାନ୍ତି ଏବଂ ଆପଣା ସ୍ୱରୂପ ତଥା ମହିମାରେ ନିରନ୍ତର ସମାଧିଗ୍ରସ୍ତ ରହନ୍ତି। ତାଙ୍କର ଶରୀର ଭସ୍ମରେ ବିଭୂଷିତ ଅଟେ। ସେ ଶ୍ମଶାନରେ ବିଚରଣ କରିଥାନ୍ତି, ତେଣୁ ତାଙ୍କୁ ଶ୍ମଶାନବାସୀ ବୋଲି କୁହାଯାଏ। ସର୍ପ ତାଙ୍କର ଆଭୂଷଣ। ନିଜ ମସ୍ତକରେ ଚନ୍ଦ୍ରମାକୁ ସେ ଧାରଣ କରିଛନ୍ତି। ଷଣ୍ଢ ବା ବୃଷଭ ହେଉଛନ୍ତି ତାଙ୍କର ବାହନ, ନନ୍ଦୀ ତାଙ୍କର ଗଣପ୍ରଧାନ ଏବଂ ସେ ସମଗ୍ର ବିଶ୍ୱର ଭାଗ୍ୟ ବିଧାତା। ଗିରିଜାପତି ଭଗବାନ ଶଙ୍କରଙ୍କର ବ୍ୟାଘ୍ର ଚର୍ମ ଦ୍ୱାରା ନିର୍ମିତ ବସ୍ତ୍ର ସୁନ୍ଦର ତଥା ସେ ଚର୍ମ ପରିଧାନ କରିଛନ୍ତି ରିଛ ଚର୍ମ। ତାଙ୍କ ନିକଟରେ ସନ୍ଥ, ଋଷି, ଦେବତା, ସ୍ଥଳଚର, ନଭଶ୍ଚର ଏବଂ ନିଶାଚର ଏ ସମସ୍ତ ପ୍ରାଣୀ ରହିଥାନ୍ତି। ତାଙ୍କ ହାତରେ କମଣ୍ଡଳୁ, ଡମ୍ବରୁ ଏବଂ ଦୁଷ୍ଟଙ୍କ ସଂହାର ପାଇଁ ତ୍ରିଶୂଳ ଶୋଭା ପାଉଅଛି। ଅନ୍ୟ ହାତ ଅଭୟ ମୁଦ୍ରାରେ ଶୁଭ ବରଦାନ ଦେବାକୁ ସଦାସର୍ବଦା ପ୍ରସ୍ତୁତ। ତାଙ୍କର ଶରୀର ବା ଶ୍ରୀଅଙ୍ଗ କର୍ପୂର ପରି ଗୌରବର୍ଣ୍ଣ ଏବଂ ଅତ୍ୟଧିକ ଆଭାଯୁକ୍ତ। ତାଙ୍କ ମସ୍ତକରେ ଧୂସର ରଙ୍ଗର ଜଟା ଶୋଭା ପାଉଛି। ଲଲାଟରେ ତ୍ରିପୁଣ୍ଡ, ଗଳାରେ ମୁଣ୍ଡ, ରୁଦ୍ରାକ୍ଷର ମାଳା ମଧ୍ୟ ଶୋଭା ପାଉଛି। ଯେତେବେଳେ ବ୍ରହ୍ମା, ବିଷ୍ଣୁ, ଶିବଙ୍କୁ ଜ୍ଞାନ ରହିତ ବ୍ୟକ୍ତିମାନେ ଭିନ୍ନ ବୋଲି ଭାବିଥାନ୍ତି, ଜ୍ଞାନୀ ବ୍ୟକ୍ତିମାନେ ବ୍ରହ୍ମା, ବିଷ୍ଣୁ, ଶିବଙ୍କୁ ଏକୈବ ବ୍ରହ୍ମ, ଏକ ବ୍ରହ୍ମ ଭାବରେ ସ୍ୱୀକାର କରିଥାନ୍ତି। ଯଦ୍ୟପି ପ୍ରଣବ ଅର୍ଥାତ୍ ଆଦି ଅକ୍ଷର ଓଂରେ ଏହି ତିନି ଦେବତା ରହିଛନ୍ତି, ସ୍ୱୟଂ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ବା ଶିବ ଶମ୍ଭୁ ଏକ ଏବଂ ଅଭିନ୍ନ। ବ୍ରହ୍ମାଙ୍କ ରୂପରେ ସୃଷ୍ଟି, ବିଷ୍ଣୁଙ୍କ ରୂପରେ ପାଳନ ପୋଷଣ ଏବଂ ରୁଦ୍ର ରୂପରେ ସଂହାର କାର୍ଯ୍ୟ ଭଗବାନ ସଦାଶିବ ହିଁ କରିଥାନ୍ତି। ଭଗବାନ ସଦାଶିବ ଭୋଳା ଭାବ ବା ସହଜତା ବା ନିଷ୍କପଟତାର ଅକ୍ଷୟ ଭଣ୍ଡାର ଅଟନ୍ତି। ତେଣୁ ତାଙ୍କୁ ଭୋଳାନାଥ ବା ଭୋଳା ଶଙ୍କର ନାମରେ ଆଭୂଷିତ କରାଯାଇଛି। ସେ ହେଉଛନ୍ତି ସତୀ ବା ପାର୍ବତୀଙ୍କର ପ୍ରାଣନାଥ ଏବଂ ସ୍କନ୍ଦ ବା କାର୍ତ୍ତିକେୟ ଏବଂ ଭଗବାନ ଶ୍ରୀ ଗଣେଶ ଅଗ୍ରପୂଜ୍ୟ ଯିଏ ଅଟନ୍ତି, ତାଙ୍କର ପିତା ଅଟନ୍ତି। ତତ୍ତ୍ୱତଃ ଶିବ ଏବଂ ବିଷ୍ଣୁ ଉଭୟଙ୍କର ଏକ ହିଁ ଗୁଣ ଅଛି, ମାତ୍ର ଉଭୟ ରୂପରେ ଜଣେ ଅନ୍ୟ ଜଣଙ୍କୁ ପୂଜା କରିଥାନ୍ତି ଏବଂ କରାଇଥାନ୍ତି। ତାହାଦ୍ୱାରା ସଂସାରର ସମସ୍ତ ଲୋକଙ୍କୁ ପୂଜା ବିଧି ଶିଖାଇଥାନ୍ତି। ଶିବଶମ୍ଭୁ ପବନପୁତ୍ର ହନୁମାନ ରୂପରେ ବିଷ୍ଣୁଙ୍କ ରାମ ଅବତାରରେ ସେବା କରିଥିଲେ ଏବଂ ରାମେଶ୍ୱରରେ ସେ ନିଜେ ବିଷ୍ଣୁଙ୍କ ଠାରୁ ସେବା ନେଇଥିଲେ। ଭଗବାନ ଶିବ ସଂସାରର ହିତ ପାଇଁ ଭୟଙ୍କର ହଳାହଳ ବିଷକୁ ପାନ କରିଥିଲେ ଏବଂ ତାହାଦ୍ୱାରା ତାଙ୍କର କଣ୍ଠ ନୀଳ ପଡ଼ିଯାଇଥିଲା। ସେଇଦିନଠାରୁ ସେ ସଦାଶିବ ଅର୍ଥାତ୍ ସଦା କଲ୍ୟାଣକାରୀ ଭାବରେ ସୃଷ୍ଟିର ସାବ୍ୟସ୍ତ ହୋଇଛନ୍ତି। ଅସୁର ଓ ଦେବତାଙ୍କୁ ପବିତ୍ର ଏବଂ ଶୁଭ ବର ଦେଇଥାନ୍ତି। ମାତ୍ର ସେ ଆବଶ୍ୟକ ପଡ଼ିଲେ ଅସୁର ଏବଂ ଆସୁରିକ ପ୍ରବୃତ୍ତିର ବ୍ୟକ୍ତି ତଥା ରାକ୍ଷସମାନଙ୍କୁ ନାଶ କରି ମହାପ୍ରଳୟ ସୃଷ୍ଟି କରିଥାନ୍ତି। ଓଁ ନମ ଶିବାୟ ଷଡ଼ାକ୍ଷରୀ ଶିବ ମନ୍ତ୍ର ଏବଂ ପଞ୍ଚାକ୍ଷରୀ ଶିବ ମନ୍ତ୍ର ନମ ଶିବାୟ, ଏହାକୁ ଜପ କଲେ ଭୟଙ୍କର କଷ୍ଟ ମଧ୍ୟ ଦୂର ହୋଇଯାଏ। ଯେଉଁମାନେ ସଦାସର୍ବଦା ଶିବ ଶମ୍ଭୁଙ୍କର ଜୟଗାନ କରନ୍ତି, ଶିବଙ୍କର ଜପ କରନ୍ତି, ଭଗବାନ ଶିବ ତାଙ୍କର ପରମ କଲ୍ୟାଣ କରିଥାନ୍ତି। ଭଗବାନ ଶ୍ରୀକୃଷ୍ଣ ପୁତ୍ର ପ୍ରାପ୍ତି ପାଇଁ କଠୋର ତପସ୍ୟା କରିଥିଲେ ଏବଂ ଶିବ ପ୍ରସନ୍ନ ହୋଇ ତାଙ୍କୁ ଇପ୍ସିତ ବର ଦେଇଥିଲେ। ଶିବ ଶମ୍ଭୁ ସ୍ୱୟଂ ଭୀଲ ରୂପ ଧାରଣ କରି ଅର୍ଜୁନ ସହିତ ମଧ୍ୟ ଯୁଦ୍ଧ କରିଥିଲେ ଏବଂ ଅର୍ଜୁନଙ୍କ ବୀରତ୍ୱରେ ସନ୍ତୁଷ୍ଟ ହୋଇ ତାହାଙ୍କର ରକ୍ଷା ନିମିତ୍ତ ପାଶୁପତ ଅସ୍ତ୍ରକୁ ପ୍ରଦାନ କରିଥିଲେ। ଶଙ୍ଖଚୂଡ଼ ଜଳନ୍ଧର ସହିତ ଅସଂଖ୍ୟ ଅସୁରଙ୍କୁ ଭଗବାନ ଶଙ୍କର ମାରିଥିଲେ ଏବଂ ତା ସହିତ ଉଦ୍ଧାର ମଧ୍ୟ କରିଥିଲେ। ଅନ୍ଧକକୁ ଗଣପତି ପଦ ପ୍ରଦାନ କରିଥିଲେ। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ନିଜର ଲିଙ୍ଗ ମାର୍ଗରେ ବାହାରକୁ ଆଣିଥିଲେ ଏବଂ ତାଙ୍କୁ ସଞ୍ଜୀବନୀ ବିଦ୍ୟା ପ୍ରଦାନ କରିଥିଲେ, ଯାହା ଅମୋଘ ସାବ୍ୟସ୍ତ ହୋଇଥିଲା। ବାଣାସୁରକୁ ମଧ୍ୟ ଗଣପତିଙ୍କ ଭଳି ଗତିମୁକ୍ତି ଦେଇଥିଲେ। ଭଗବାନ ଶିବ ଅଷ୍ଟମୂର୍ତ୍ତି, ପାଞ୍ଚମୁଖ, ବିଶୁଦ୍ଧ ଆତ୍ମା, 12 ଜ୍ୟୋତିର୍ଲିଙ୍ଗରେ ପ୍ରକାଶମାନ, 14 ଭୁବନରେ ବ୍ୟାପ୍ତ, ଅବର୍ଣ୍ଣନୀୟ, ସୂକ୍ଷ୍ମ ଚିନ୍ତାରେ ମଧ୍ୟ ଦୁର୍ଲଭ, ଅସୀମ ଏବଂ ଅନୁପମ ଅଟନ୍ତି। କାଶୀରେ ମୃତ୍ୟୁବରଣ କରୁଥିବା ଯେକୌଣସି ପ୍ରାଣୀକୁ ସଦାଶିବ ଶିବ ଶମ୍ଭୁ ଦେଖିବା ମାତ୍ରକେ ମୁକ୍ତି ପ୍ରଦାନ କରିଥାନ୍ତି ଏବଂ ସେ ହେଉଛନ୍ତି ଶୋକହରଣକାରୀ ଏବଂ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନକାରୀ, ଚତୁର୍ବର୍ଗ ଫଳ ପ୍ରଦାନକାରୀ। ନିଜର ଭକ୍ତ ଭଗୀରଥର ଇଚ୍ଛା ପୂରଣ ପାଇଁ ନିଜ ଜଟାରେ ବସିଥିବା ଗଙ୍ଗାଙ୍କୁ ପୃଥିବୀ ଉପରକୁ ଓହ୍ଲାଇ ଦେଇଥିଲେ। ତେଣୁ ସେ ଗଙ୍ଗାଧର ନାମରେ ମଧ୍ୟ ବିଖ୍ୟାତ। ସମସ୍ତ ଦେବତା ସାକ୍ଷୀ ଭଳି ମଧ୍ୟ ଏହି ଦୃଶ୍ୟକୁ ଅବଲୋକନ କରିଥିଲେ। ପୁରୁ, ଉପମନ୍ୟୁ, ଦଧୀଚି ଏସବୁ ଜ୍ଞାନୀ ବିଜ୍ଞାନୀ ଋଷି ଭଗବାନ ଶିବ ଶମ୍ଭୁଙ୍କର ରହସ୍ୟକୁ ଗୂଢ଼ ଭାବରେ ଜାଣିଛନ୍ତି ଏବଂ ସଦାସର୍ବଦା ଶିବ ଆରାଧନାରେ ରତ ହୋଇଛନ୍ତି ଏବଂ ଶିବ ସମ୍ବନ୍ଧିତ ଜ୍ଞାନର ପ୍ରଚାର ମଧ୍ୟ କରିଛନ୍ତି। ଲୋକ କଲ୍ୟାଣକାରୀ ଋଷି ମୁନିମାନେ, ସାଧୁ ସନ୍ଥମାନେ ମଧ୍ୟ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ। ଭଗବାନ ଶିବ ଶମ୍ଭୁ ଦୀନତା, ଦରିଦ୍ରତା, ଦୁଃଖ ଏବଂ ଭୟର ହର୍ତ୍ତା। ଏଭଳି ପରମ କଲ୍ୟାଣକାରୀ ଭଗବାନ ଶିବଙ୍କୁ ପ୍ରାର୍ଥନା କରିବାର, ଭଜନ କରିବାର, ଆରାଧନା କରିବାର ଅଧିକାର ସମସ୍ତଙ୍କର ରହିଛି। ଓଁ ସ୍ୱରୂପୀ ଆଦି ଶିବ, ସଦାଶିବ, ଶିବ ଶମ୍ଭୁ ଶଙ୍କର, ହେ ତ୍ରିଗୁଣ ସତ୍ୱ ରଜ ତମର ସ୍ୱାମୀ, ମୋର ପାପ ଯୋନି ବା ମୋର ପାପକୁ ଆପଣ ଗଣନା ନ କରି ମୋର ପାପ ପୁଣ୍ୟରୁ ସମସ୍ତରୁ ମୋତେ ଉର୍ଦ୍ଧ୍ୱକୁ ନେଇ ସମସ୍ତ ପ୍ରକାର ପୁଣ୍ୟଫଳ ମୋତେ ପ୍ରଦାନ କରନ୍ତୁ। ସ୍ୱାଭାବିକ ଭାବରେ ପାପୀମାନଙ୍କୁ ଉଦ୍ଧାର କରୁଥିବା ହେ ପରମ ପାବନ ପରମେଶ୍ୱର, ତୁମେ ମୋର ଭାରକୁ ମଧ୍ୟ ବହନ କର। ହେ ପ୍ରଭୁ, ଆପଣଙ୍କର କୃପାରୂପୀ ଅଗ୍ନିକୁ ତୁରନ୍ତ ପ୍ରକଟ କରି ମୋର ସମସ୍ତ ପାପକୁ ଭସ୍ମ କରିଦିଅନ୍ତୁ, ସମସ୍ତ ଗତି ମୁକ୍ତି ମୋକ୍ଷ ଫଳ ପ୍ରଦାନ କରନ୍ତୁ। ତାପରେ ଆପଣଙ୍କର କୃପାରୂପୀ ଅମୃତ ବର୍ଷା କରି ସମ୍ପୂର୍ଣ୍ଣ ପାଉଁଶକୁ ଶୀତଳ ଏବଂ ପବିତ୍ର କରନ୍ତୁ। ହେ ଅପାତ୍ରର ମିତ୍ର, ମୋତେ ସର୍ବଦା ପାଇଁ ଆପଣଙ୍କର ଚରଣ କମଳରେ ସ୍ଥାନ ଦିଅନ୍ତୁ। ଯିଏ ସଦା ସର୍ବଦା ଏ ସୃଷ୍ଟିର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ ରତ ରହିଥାନ୍ତି, ଯିଏ ସଦା ସର୍ବଦା ମଙ୍ଗଳମୟ ଏବଂ କଲ୍ୟାଣକାରୀ, ସେହି ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ।
ସେହି ଶିବ ଶମ୍ଭୁ ଶଙ୍କର ସୃଷ୍ଟିର ଆଦି ତତ୍ତ୍ୱ, ସେହି ପରମ ଦେବ ପରମେଶ୍ୱର ପରମ ବ୍ରହ୍ମ ପରମ ଧାମ ଏବଂ ଯିଏ ସ୍ୱୟଂ ଆଲୋକମୟ, ଯିଏ ସ୍ୱୟଂ ସିଦ୍ଧ ଏବଂ ସ୍ୱୟଂ ପ୍ରକାଶୀ, ଯାହାଙ୍କର ଠାରୁ ନିଜେ ଆଲୋକ ସୃଷ୍ଟି ହୋଇଥାଏ, ଯିଏ ନିଜେ ଆଲୋକିତ ହୋଇ ସମଗ୍ର ବିଶ୍ୱକୁ ଆଲୋକିତ କରିଥାନ୍ତି, ଯିଏ ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର ଅଧିଷ୍ଠାତା ଦେବତା କ୍ଷେତ୍ରପାଳ ଦେବ, ଯିଏ ସ୍ୱୟଂ କାଳ ପୁରୁଷ ଅର୍ଥାତ୍ ମହାକାଳ, ସେଥିପାଇଁ ତାଙ୍କୁ କୁହାଯାଏ ମହାକାଳେଶ୍ୱର। ଏବଂ ଯିଏ ହେଉଛନ୍ତି ଶଙ୍କର, ଶଙ୍କରୋତି ଇତି ଶଙ୍କର ଶବ୍ଦର ଅର୍ଥ କଲ୍ୟାଣ ଏବଂ କରୋତି ଅର୍ଥାତ୍ କରିବା। ଯିଏ ସଦାସର୍ବଦା ଏ ସୃଷ୍ଟିର କଲ୍ୟାଣ କରିଥାନ୍ତି, ସେ ହେଉଛନ୍ତି ସ୍ୱୟଂ ଶଙ୍କର ଏବଂ ସେ ହେଉଛନ୍ତି ଦେବାଧିଦେବ ମହାଦେବ। ବିଶ୍ୱର ସୃଜନ ଏବଂ ଜୀବନଯାପନ ସମ୍ବନ୍ଧିତ ଯେଉଁ ତିନୋଟି ମୂଳ ବିଚାର ରହିଛି, ପରିପୂର୍ଣ୍ଣ ପବିତ୍ରତା, ପରିପୂର୍ଣ୍ଣ ଜ୍ଞାନ ଏବଂ ପରିପୂର୍ଣ୍ଣ ସାଧନା, ଏହି ତିନୋଟି ଗୁଣ ଯେଉଁ ଦେବତାଙ୍କ ପାଖରେ ରହିଛି, ସେ ହେଉଛନ୍ତି ସେହି ଦେବତାଙ୍କର ଦେବତା ଦେବାଧିଦେବ ମହାଦେବ। ଏବଂ ସେ ହେଉଛନ୍ତି ଭାଲଚନ୍ଦ୍ର। ଭାଲ ଅର୍ଥାତ୍ କପାଳ। ଯିଏ ଚନ୍ଦ୍ରକୁ କପାଳରେ ଧାରଣ କରିଛନ୍ତି, ସେ ହେଉଛନ୍ତି ଭାଲଚନ୍ଦ୍ର। ସେଥିପାଇଁ ଶିବପୁତ୍ର ଗଣପତିଙ୍କର ମଧ୍ୟ ଅନେକ ନାମ ମଧ୍ୟରୁ ଗୋଟିଏ ନାମ ଭାଲଚନ୍ଦ୍ର ରହିଛି। ଏବଂ ଯିଏ ହେଉଛନ୍ତି କର୍ପୂର ଗୌର, ଶିବଶମ୍ଭୁଙ୍କର ବର୍ଣ୍ଣ କର୍ପୂର ଭଳି ଶୁଭ୍ର ବା ଶ୍ୱେତ, ସେଥିପାଇଁ ତାଙ୍କୁ କର୍ପୂର ଗୌର କୁହାଯାଏ। ସ୍ୱୟଂ ଜଗତର ପିତା, ଜଗତଃ ପିତରୌ ବୋଲି ଯାହାଙ୍କୁ କୁହାଯାଏ ଏବଂ ମାତା ପାର୍ବତୀଙ୍କୁ ଜଗତ ମାତା ବୋଲି କୁହାଯାଏ। ଶିବ ପାର୍ବତୀ ହେଉଛନ୍ତି ମୂଳ ପ୍ରକୃତି ଏବଂ ପୁରୁଷ, ସେଥିପାଇଁ ସେ ବିଶ୍ୱ ପିତାମାତା ନାମରେ ବିଦିତ। ସଂହାର ସମୟରେ ନୂଆ ସୃଷ୍ଟି ପାଇଁ ଆବଶ୍ୟକୀୟ ବାତାବରଣ ଶିବଶମ୍ଭୁ ପ୍ରସ୍ତୁତ କରିଥାନ୍ତି ଏବଂ ଶିବଙ୍କର ଡମ୍ବରୁରୁ ଉତ୍ପନ୍ନ ହେଉଥିବା 52 ସ୍ୱରରୁ ଅର୍ଥାତ୍ ନାଦରୁ ନାଦ ବୀଜ ବା ବୀଜ ମନ୍ତ୍ର 52 ଅକ୍ଷରର ସୃଷ୍ଟି ହୁଏ ଏବଂ ସେଥିରୁ ବିଶ୍ୱର ଉତ୍ପତ୍ତି ହୁଏ। ନଦ ନାଦ ଅର୍ଥାତ୍ ନିରନ୍ତର ପ୍ରବାହମାନ ରହିବାର ପ୍ରକ୍ରିୟା। ଏହି ନାଦ ବୀଜରୁ ଦ ଦ ଦମ୍ ଅର୍ଥାତ୍ ଦଦାମି ତ୍ୱଂ, ମୁଁ ତୁମକୁ ଦେଉଛି, ମୁଁ ତୁମକୁ ଦେଉଛି, ଏହି ନାଦ ବାହାରିଥିଲା। ସେଥିପାଇଁ ଶିବଶମ୍ଭୁ ସର୍ବଦା ସୃଷ୍ଟିକୁ ଦେଇଥାନ୍ତି, ଦେଇ ଆସୁଛନ୍ତି କେଉଁ ଅନାଦି କାଳରୁ। ଏବଂ ସ୍ୱୟଂ ଶିବଶମ୍ଭୁ ବିଶ୍ୱକୁ ଆଶ୍ୱାସନା ଦେଇ କହୁଛନ୍ତି, ମୁଁ ଜ୍ଞାନ, ମୁଁ ପବିତ୍ରତା ଏବଂ ତପ ଏ ସୃଷ୍ଟିକୁ ଦେଉଛି। ସେଥିପାଇଁ ସଂକଳ୍ପ ମାତ୍ରକେ ସେ ବିଶ୍ୱର ଉତ୍ପତ୍ତି କରନ୍ତି ଏବଂ ସେ ହେଉଛନ୍ତି ସ୍ୱୟଂ ଜଗତଗୁରୁ। ଜ୍ଞାନମ ଇଚ୍ଛେତ ସଦାଶିବାତ୍ ମୋକ୍ଷମ ଇଚ୍ଛେତ ଜନାର୍ଦ୍ଦନାତ୍, ଅର୍ଥାତ୍ ଶିବଙ୍କ ନିକଟରୁ ଜ୍ଞାନ ଏବଂ ଜନାର୍ଦ୍ଦନ ବା ଶ୍ରୀ ବିଷ୍ଣୁ, ଶ୍ରୀହରି ବିଷ୍ଣୁଙ୍କ ନିକଟରୁ ମୋକ୍ଷ ଲାଭର ଇଚ୍ଛା ମଣିଷ କରିଥାଏ। ସେଥିପାଇଁ ଶ୍ରୀ ସଦାଶିବଙ୍କର ମସ୍ତକରୁ ସ୍ୱୟଂ ଜ୍ଞାନ ଗଙ୍ଗା ନିରନ୍ତର ପ୍ରବାହିତ ହେଉଛନ୍ତି। ସତ୍ୱ, ରଜ, ତମ ଏହି ତିନି ଗୁଣକୁ ଅର୍ଥାତ୍ ତିନି ଗୁଣ ରୂପୀ ଅଜ୍ଞାନକୁ ଶଙ୍କର ଭଗବାନ ଏକ ସାଙ୍ଗରେ ନଷ୍ଟ କରିଥାନ୍ତି। ତେଣୁ ସେ ତ୍ରିଗୁଣାତୀତକାରୀ ଏବଂ ସେ ହେଉଛନ୍ତି ସ୍ୱୟଂ ରୁଦ୍ର। ବୈଦିକ ରୁଦ୍ର ସଂହାରକ ଏବଂ ଭୟକର୍ତ୍ତା ଥିଲେ, କିନ୍ତୁ ଆର୍ଯ୍ୟୋତ୍ତର କାଳରେ ସମସ୍ତ ବର୍ଣ୍ଣର ବ୍ୟକ୍ତିଙ୍କ ଦ୍ୱାରା ସେ ପୂଜିତ ହୋଇ ସ୍ୱୟଂ ନିର୍ମାଣକର୍ତ୍ତା ଭାବରେ ବିଦିତ ହୋଇଛନ୍ତି। ସେ ହେଉଛନ୍ତି ଅର୍ଦ୍ଧନାରୀଶ୍ୱର, ଅର୍ଦ୍ଧନାରୀ ନଟେଶ୍ୱର। କାରଣ ଶକ୍ତିଯୁକ୍ତ ଶିବଶମ୍ଭୁ ହିଁ କାର୍ଯ୍ୟକ୍ଷମ ଅଟନ୍ତି। ଶକ୍ତି ଶିବ, ଶିବ ଶକ୍ତି, ଶକ୍ତି ବ୍ରହ୍ମା ଜନାର୍ଦ୍ଦନ, ଶକ୍ତି ଇନ୍ଦ୍ର ରବି ଶକ୍ତି, ଶକ୍ତି ଚନ୍ଦ୍ର ଗ୍ରହାଧୂପ। ଶିବାଗମ ଅନୁଯାୟୀ ଅଦ୍ୱୈତ ସଂକଳ୍ପନାରେ ଶକ୍ତି ବା ମାୟାକୁ ବର୍ଜନ ନକରି ତାହାକୁ ବ୍ରହ୍ମଶକ୍ତି ରୂପରେ ସଂଗ୍ରହିତ କରାଯାଇଛି। ତେଣୁ ଶିବ ଶକ୍ତିଙ୍କର ନିତ୍ୟ ସମରସତାକୁ ହିଁ ଅଦ୍ୱୈତ ଭାବ ଭାବରେ ଗ୍ରହଣ କରାଯାଇଛି ଏବଂ ସେ ହେଉଛନ୍ତି ସ୍ୱୟଂ ନଟରାଜ। ସଦାଶିବଙ୍କର ଯେତେବେଳେ ସଗୁଣ ସ୍ୱରୂପରେ ଶିବ ଶମ୍ଭୁ ରୂପରେ ତାଙ୍କର ଦୁଇଟି ଅବସ୍ଥାର ବର୍ଣ୍ଣନା ରହିଛି। ଗୋଟିଏ ହେଉଛି ସମାଧି ଅବସ୍ଥା ଏବଂ ଅନ୍ୟ ଗୋଟିଏ ହେଉଛି ତାଣ୍ଡବ ବା ଲାସ୍ୟ ନୃତ୍ୟାବସ୍ଥା। ସମାଧି ଅବସ୍ଥା ହେଉଛି ନିର୍ଗୁଣ ଅବସ୍ଥା ଏବଂ ନୃତ୍ୟାବସ୍ଥା ଅର୍ଥାତ୍ ସଗୁଣ ଅବସ୍ଥା। ପରମ ପାବନ ପରମ ମଙ୍ଗଳମୟ ପବିତ୍ରାଣଂ ପବିତ୍ରଂ ଯୋ ମଙ୍ଗଳାନାଂ ଚ ମଙ୍ଗଳମ୍, ସେହି ସଦା ଶିବ ଶମ୍ଭୁଙ୍କର ଆମେ ବନ୍ଦନା କରୁଛୁ। ଏବଂ ତାଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରର ଅର୍ଥ ହେଉଛି, ଆମେ ତିନି ନେତ୍ରଧାରୀ ସୂକ୍ଷ୍ମ ଗନ୍ଧ ବିତରଣକାରୀ ଶିବ ଶମ୍ଭୁଙ୍କର ପୂଜା କରୁଅଛୁ। ଏହାଦ୍ୱାରା ମନୁଷ୍ୟର ସମୃଦ୍ଧି ହୁଏ। ଯେଉଁଭଳି କାକୁଡ଼ି ଅଥବା ତରଭୁଜ ଶୁଖିଯିବା ପରେ ଆପେ ଆପେ ଡେମ୍ଫରୁ ଅଲଗା ହୋଇଯାଏ, ସେହିଭଳି ମୃତ୍ୟୁଠାରୁ ଆମର ବନ୍ଧନ ମଧ୍ୟ ଅତି ସହଜରେ ତୁଟିଯାଏ, ଯଦି ଶିବ ଶମ୍ଭୁଙ୍କର କରୁଣା ପ୍ରାପ୍ତ ହୁଏ। ତେଣୁ ଜନ୍ମ ମୃତ୍ୟୁ ଚକ୍ରରୁ ଆମେ ମୁକ୍ତ ହେଉ ଏବଂ ଆମକୁ ଶିବ କୃପାରୁ ମୋକ୍ଷ ମିଳୁଥାଉ। ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ ସେଥିପାଇଁ ପ୍ରତ୍ୟହ କରିବା ଆବଶ୍ୟକ। ଋଗ୍ବେଦର ମଣ୍ଡଳ 7ରେ ଏହି ମନ୍ତ୍ର ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ସେହି ସମସ୍ତ ଲୋକର ଆଦିଦେବ, ପରମ ଜ୍ଞାନଦାନକାରୀ, ପାପ କ୍ଷାଳନକାରୀ, କଲ୍ୟାଣକାରୀ ଶାନ୍ତ ଶିବଙ୍କର ଅନୁଗ୍ରହ ପାଇଁ ସଦାସର୍ବଦା ସ୍ୱଚ୍ଛ ହୃଦୟରେ ଶିବ ଶମ୍ଭୁଙ୍କ ପ୍ରତି ଆନ୍ତରିକତା ଏବଂ ଭକ୍ତିଭାବ ରଖି ଆରାଧନା କରିବା ଆବଶ୍ୟକ।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମଃ ଶିବାୟ, ଓଁ ନମୋ ଉମା ମହେଶ୍ୱରାୟ।